କେଡରଭୁକ୍ତ ହେବେ Ex cadre primary teacher. School ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଚିଠି ଆସିଛି। ଏହା ତ ନିଶ୍ଚିତ ଗଣଶିକ୍ଷକ ଏବଂ ଏକ୍ସ କେଡର ଶିକ୍ଷକଙ୍କ ପାଇଁ ଖୁସି ଖବର। ତ ଆସନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଜାଣିବା ସ୍କୁଲ ଏବଂ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କ'ଣ ନୋଟିଫିକେସନ୍ ଆସିଛି ଏକ୍ସ କେଡର ଟିଚରମାନଙ୍କ ବିଷୟରେ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ଏକ୍ସ କେଡର ଟିଚରମାନଙ୍କର କେଡରଭୁକ୍ତ ହେବା ପାଇଁ କ'ଣ ସବୁ ନୋଟିଫିକେସନ୍ ଆସିଛି ସ୍କୁଲ ଏବଂ ମାସ୍ ଡିପାର୍ଟମେଣ୍ଟ ତରଫରୁ, ସେ ବିଷୟରେ ଡିଟେଲ୍ସ ଜାଣିନେବା। ତ ଦେଖନ୍ତୁ, ପ୍ରଥମେ ମୁଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ତାହା ମୁଁ ଆପଣଙ୍କୁ ଦେଖାଉଛି। ତ ଏହା ହେଉଛି ସେଇ notification, Government of Odisha, Department of School and Mass Education। ଚିଠି ନମ୍ବର ରହିଛି ଦେଖନ୍ତୁ 23571 ଏବଂ ଡେଟ୍ ରହିଛି 5/10/2023। ଶ୍ରୀ ମନୋଜ କୁମାର ପାଢ଼ୀ, Additional Secretary to Government। ତ ଚିଠିଟି ହେଇଛି ଦେଖନ୍ତୁ, the DEO cum DPC SS Balasore, SS Bhadrak, Puri, Mayurbhanj, Keonjhar, Sundargarh, Khordha, Cuttack, Jagatsinghpur, Nuapada ଏବଂ ନୟାଗଡ଼। ତ ସବଜେକ୍ଟ ରହିଛି ଦେଖନ୍ତୁ, Document verification of educational and training qualification। ତ ଚିଠିଟି ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। Sir, inviting a reference to the subject cited above, I am directed to say that you are requested to take expeditious steps to intimate the persons pertaining to your districts enclosed at Annexure A to attend the document verification process scheduled to be held between 16/10/2023ରୁ 18/10/2023 ଏବଂ ସମୟ ମଧ୍ୟ ଦିଆଯାଇଛି 10ଟାରୁ 6ଟା ମଧ୍ୟରେ, at Director of Teacher Education and State Council of Educational Research and Training, ଯେଟା ରହୁଛି TE and SCERT. As per the schedule mentioned in Annexure A, in connection with implementation of the order date ଦିଆଯାଇଛି 25/1/2023 of Honorable Apex Court passed in SLP C number ଦିଆଯାଇଛି filed by State versus Dhananjay Charan De and other arising out of orders ଏବଂ ତାରିଖ ରହିଛି ଦେଖନ୍ତୁ 2/2/2021 of Honorable High Court passed in WA number 10/2021. The documents required for the aforesaid purpose are mentioned below. ତ କ'ଣ କ'ଣ ସେମାନଙ୍କର ରହିଛି ଦେଖନ୍ତୁ, କ'ଣ କ'ଣ ଦେଖାଯିବ ବା ଡକୁମେଣ୍ଟସକୁ ଭେରିଫିକେସନ୍ କରାଯିବ। ଏକରେ ରହିଛି ଗଣଶିକ୍ଷକ ଏନଗେଜମେଣ୍ଟ ଅର୍ଡ଼ର, ତାର ଅରିଜିନାଲ୍ ଏବଂ ଜେରକ୍ସ କପି ଏବଂ ଦୁଇରେ ରହିଛି ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ତାର ମଧ୍ୟ ଅରିଜିନାଲ୍ ଏବଂ ଜେରକ୍ସ କପି। ତିନିରେ ରହିଛି ଦେଖନ୍ତୁ training qualification, original and xerox copy ଏବଂ ଚାରିରେ ରହିଛି identity proof. This may be treated as extremely urgent. ତ 16/10ରୁ 18/10 ମଧ୍ୟରେ ଆପଣଙ୍କର ଯେଉଁ ଦିଆଯାଇଛି ଜିଲ୍ଲା ଗୁଡ଼ିକର ନାମ ବାଲେଶ୍ୱର, ଭଦ୍ରକ, ପୁରୀ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୂଆପଡ଼ା ଏବଂ ନୟାଗଡ଼। ତ ଏହିସବୁ ଜିଲ୍ଲାରେ ଥିବା ଯେଉଁମାନଙ୍କର ନାମ ଏଠାରେ ମେନସନ୍ ହେଇଛି, ସେଇ ଶିକ୍ଷକମାନଙ୍କର ତାଙ୍କର ଗଣଶିକ୍ଷକ ଏନଗେଜମେଣ୍ଟ ଅର୍ଡ଼ର ଏବଂ educational qualification, OTET certificate, training certificate, ତ ଏସବୁ ଗୁଡ଼ିକ ତାଙ୍କର ଭେରିଫିକେସନ୍ ପାଇଁ ବର୍ତ୍ତମାନ ଚିଠି ଆସିଛି। ତ ଚିଠିଟି ଦେଖିଲେ ତ ଏଠାରେ କେଉଁଠି ବି ଲେଖାଯାଇ ନାହିଁ ଯେ ଏକ୍ସ କେଡର ଟିଚରମାନେ କେଡରଭୁକ୍ତ ହେବେ। କିନ୍ତୁ 22,000 ଗଣଶିକ୍ଷକ ମଧ୍ୟରୁ ଏହି 235 ଜଣଙ୍କର କାହିଁକି ଭେରିଫିକେସନ୍ ହେଉଛି? ତ ଏହାର କାରଣ ମୁଁ ଆପଣଙ୍କୁ କହି ରଖୁଛି।
ଏମାନେ ହେଲେ ମୂଳ ଟ୍ରେଣ୍ଡ ଟିଚର, ଅର୍ଥାତ୍ ଗଣଶିକ୍ଷକ ପୋଷ୍ଟିଂ ପୂର୍ବରୁ ଏମାନେ ଟ୍ରେଣ୍ଡ ଥିଲେ। ତେଣୁ ପୋଷ୍ଟିଂ ପୂର୍ବରୁ ଯେଉଁ ସାର୍ମାନେ ଟ୍ରେଣ୍ଡ ଥିଲେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବର୍ତ୍ତମାନ ହେବ। ତ ମୁଁ କହି ରଖୁଛି, ଖାଲି ଟ୍ରେଣ୍ଡ ନୁହେଁ, ତ ଟ୍ରେଣ୍ଡ ହେଇଥିବେ ଯୁକ୍ତ OTET ମଧ୍ୟ କ୍ଲିୟର କରିଥିବେ 2019 ପୂର୍ବରୁ। ତ ସେଇ 235 ଜଣଙ୍କର ବର୍ତ୍ତମାନ ଭେରିଫିକେସନ୍ ପାଇଁ ଅର୍ଡ଼ର ଆସିଛି। ଆପଣ ଏନେକ୍ସଚର ଏରେ ଦେଖିବେ। ତ ବର୍ତ୍ତମାନ ସମୟରେ କାହିଁକି ସେମାନଙ୍କର ଭେରିଫିକେସନ୍ ହେଉଛି, ଆପଣ ବି ବୁଝିପାରୁଥିବେ। ନିଶ୍ଚିତ ସରକାର କିଛି ଯୋଜନା କରିଛନ୍ତି ଏବଂ ଏମାନେ ମଧ୍ୟ ଯେହେତୁ ବର୍ନ ଟ୍ରେଣ୍ଡ, ସେଇ ହିସାବରେ ସେମାନେ ମଧ୍ୟ କେସ୍ କରିଥିଲେ ଏବଂ କେସ୍ରେ ମଧ୍ୟ ତାଙ୍କ ଫେଭରରେ ଅର୍ଡ଼ର ଯାଇଥିଲା ଏବଂ ସରକାର ସେଥିପାଇଁ ସେମାନଙ୍କୁ କେଡରଭୁକ୍ତ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ କିଛି ଯୋଜନା କରିଛନ୍ତି। ତେଣୁ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏନେକ୍ସଚର ଏରେ ଅଛି। ଏଠାରେ ଦେଖନ୍ତୁ, ଦିଆଯାଇଛି, ଡିଷ୍ଟ୍ରିକ୍ଟ ନାମ ରହିଛି ବାଲେଶ୍ୱର। ବାଲେଶ୍ୱରର ଅଛନ୍ତି 88 ଜଣ ଏବଂ ତାଙ୍କର ଭେରିଫିକେସନ୍ ଡେଟ୍ ରହିଛି 16/10/2023। ମୟୂରଭଞ୍ଜରେ ଅଛନ୍ତି 28 ଜଣ, ତାଙ୍କର ହେବ 17/10ରେ। କଟକରେ 3 ଜଣ, ଜଗତସିଂହପୁରରେ 19 ଜଣ, ପୁରୀରେ 52 ଜଣ, ଭଦ୍ରକରେ 9, କେଉଁଝରରେ 4, ନୟାଗଡ଼ରେ ଅଛି 5, ଖୋର୍ଦ୍ଧାରେ 12, ସୁନ୍ଦରଗଡ଼ରେ 13 ଏବଂ ନୂଆପଡ଼ାରେ ଅଛି ଆପଣଙ୍କର 2 ଜଣ। ତ ସର୍ବମୋଟ ହେଉଛି ଦେଖନ୍ତୁ 235 ଜଣ। ତ ଏହି 235 ଜଣ ଏମାନେ ବର୍ତ୍ତମାନ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏବଂ ସେମାନେ ଯାହା ଆଶା କରାଯାଉଛି, ସେମାନେ ନିଶ୍ଚିତ ଭାବରେ କେଡରଭୁକ୍ତ ହେବା ପାଇଁ ସରକାର କିଛି ଯୋଜନା କରିଛନ୍ତି। ଏବଂ 235 ଜଣ ହେବାର କାରଣ ହେଉଛି ଯେ ଯେଉଁ ମୂଳ ଟ୍ରେଣ୍ଡ ଥିବେ ଯୁକ୍ତ ସେମାନେ 2019 ପୂର୍ବରୁ OTET clear କରିଥିବେ। ତ ସେଇ 235 ଜଣଙ୍କର ବର୍ତ୍ତମାନ ଲିଷ୍ଟ ଆସିଛି। ମୁଁ ଆପଣଙ୍କୁ ଲିଷ୍ଟ ମଧ୍ୟ ଦେଖାଉଛି, ଦେଖନ୍ତୁ। ତ ଏଠାରେ ନାମ ସହିତ କେଉଁ ସ୍କୁଲରେ ତାଙ୍କର ସବୁ ସ୍କୁଲ ନାମ ଏବଂ ତାଙ୍କର ଠିକଣା ସବୁ ଦିଆଯାଇଛି। ଆପଣମାନେ ଏ PDFଟା ଯଦି ଦେଖିଥିବେ ବା ବର୍ତ୍ତମାନ ଭିଡ଼ିଓରେ ବି ଆପଣମାନେ ଦେଖିପାରୁଥିବେ। ତ ଜଣ ଜଣ କରି 235 ଜଣଙ୍କର ବର୍ତ୍ତମାନ ଏଠାରେ ନାମ ରହିଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର ମଧ୍ୟ କରୁଛନ୍ତି, ଲାଇକ୍ ମଧ୍ୟ ଦେଉଛନ୍ତି, କିନ୍ତୁ ଦୁଃଖର ବିଷୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ନିଶ୍ଚିତ ଭାବରେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ। ତେଣୁ ଆପଣ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।